ଧର୍ମଶାଳା ବ୍ଲକ ଜଗନ୍ନାଥ ଜିଉ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ବସିଛନ୍ତି ଧାରଣାରେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚଢ଼େଇଧରା ସ୍ଥିତ ଜଗନ୍ନାଥ ଜିଉ ମହାବିଦ୍ୟାଳୟରେ ଯୁକ୍ତ 3 ଛାତ୍ରଛାତ୍ରୀ ବୃତ୍ତି ମିଳିବ ନାହିଁ ଜାଣିବା ପରେ କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ଭିତରେ ଦେଖାଦେଇଥିଲା ଅସନ୍ତୋଷ।
କିନ୍ତୁ +3ଙ୍କର ଯେତେବେଳେ କିଛି ବି ପ୍ରୋଗ୍ରାମ୍ ହେଉଛି କି ଯାହା ବି ହେଉଛି, ଆମେ ସେଥିରେ ପ୍ରୋଗ୍ରାମରେ ଭାଗ ନେଉଛୁ, ସବୁ ଭାଗ ନେଉଛୁ। କିନ୍ତୁ କିଛି ସୁବିଧା ସୁଯୋଗ ମିଳିଲା ବେଳକୁ ଆମ କଲେଜଟା ନନ୍ ଏଡେଡ଼ କଲେଜ ବୋଲି ସେଇଟା କେଉଁଥିରେ ବି ଆଡ଼୍ ହେଇପାରୁନି। ଆଉ ଆମ କଲେଜ ନାଁରେ ଡିସ୍ପ୍ୟୁଟ୍ ଥିଲା, ସେଇଟା କ୍ଲିଅର୍ ହେଇଥିଲା, କିନ୍ତୁ ଭଲସେ ହେଇନଥିଲା। ଆମ କଲେଜର ପ୍ରିନ୍ସିପାଲ୍ ନାହାନ୍ତି, ଯିଏ +2 ପ୍ରିନ୍ସିପାଲ୍ ସେ ଇନଚାର୍ଜରେ କାମ କରୁଛନ୍ତି। ଯଦି ଇନଚାର୍ଜରେ କାମ କରୁଛନ୍ତି ତ ସେ ଯାହା ବି ସମସ୍ୟା ଅଛି ସେଇଟା କେମିତି ଦୂର ହେବ, କେମିତି ଆମର ପାଠପଢ଼ାରେ ଭଲ ସୁବିଧା ସୁଯୋଗ ଯୋଗାଇ ଦିଆହେବ, କେମିତି ଆମ ଗଭର୍ଣ୍ଣମେଣ୍ଟର ସବୁପ୍ରକାର ସହାୟତା ମିଳିପାରିବ, ତା ଉପରେ କାର୍ଯ୍ୟ କରିବା କଥା। ତ ସେଥିରେ କିଛି ଖିଲାପ ହେଇଛି, ସେଥିପାଇଁ ଆମର ଦାବି।
ଏନେଇ ସେମାନେ କଲେଜ ସାମ୍ନାରେ ପ୍ରତିବାଦ କରିଛନ୍ତି। ଆମେ 5Tର ସମସ୍ତ କାର୍ଯ୍ୟରେ ଯୋଗ ଦେଉଥିବା ବେଳେ କ'ଣ ପାଇଁ ଆମକୁ ଏଭଳି କରାଯାଇଛି ଏବଂ କାହିଁକି ଆମକୁ ଛାତ୍ରବୃତ୍ତି ମିଳିନାହିଁ, ଏନେଇ ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆମ ଏଇ +3 ଜଗନ୍ନାଥ ଜୀ ମହାବିଦ୍ୟାଳୟରେ +3 ହେଉଛି ଗଭର୍ଣ୍ଣମେଣ୍ଟର ନନ୍ ଏଡେଡ଼ କଲେଜ। ତ ଯଦି ନନ୍ ଏଡେଡ଼ କଲେଜ ହେଉଛି, ତ ଆମେ ପିଲାମାନେ କୌଣସି ବି ସୁବିଧା ପାଇପାରୁନାହାନ୍ତି, ଯେମିତିକି ଆମ ସ୍କଲାରସିପ୍ ହେଲା କି ଷ୍ଟେଟ୍ର ଯେଉଁ ବି ସ୍କଲାରସିପ୍ ହେଲା। ତ ମୁଁ ଯେତେବେଳେ ଯାଇକି ପହଞ୍ଚିଲି ଅଫିସରେ, ସେ କହିଲେ କି ତୁମ କଲେଜ ଶୋ କରୁନି। ତ ଆମେ ତ କୌଣସି ବି +3 ଆମେ ଛାତ୍ର କି ନା ନାହିଁ, ଯେହେତୁ ଆମେ +3 ଛାତ୍ର, ତ ଆମେ କୌଣସି ବି ପାଇପାରୁନୁ ସ୍କଲାରସିପ୍।
ନୂଆଓ କାର୍ଯ୍ୟକ୍ରମରେ ସବୁ +3 ଛାତ୍ରଛାତ୍ରୀମାନେ ଯାଇଥିଲେ।
ହଁ, ଜଗନ୍ନାଥ ଜୀଉ ମହାବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ +3ର first year, second year, third year ସବୁ ପିଲା ଯାଇକି ପହଞ୍ଚିଥିଲେ। ଆମ ଯାଜପୁର ଟାଉନରେ ଏବେ ଯେଉଁ ହେଇଥିଲା ଆମର ନୂଆଓ କାର୍ଯ୍ୟକ୍ରମ, ତ ସମସ୍ତେ ଯାଇ ପହଞ୍ଚିଥିଲେ। କିନ୍ତୁ ଆମକୁ କୌଣସି ବି ସୁବିଧା ମିଳିପାରୁନି। କଲେଜ ଆସି ଯେତେବେଳେ ଫର୍ମ, ସବୁ କଲେଜର ଫର୍ମ ଫିଲ୍ଅପ୍ ସରିଲାଣି, ତ ଆମେ ଯେତେବେଳେ ଆସିକି ଫର୍ମ କଥା ପଚାରିଲୁ, କହିଲେ କି ଆମର ଏଠି କିଛି ବି ଆସିନି, ନୋଟିସ୍ ଆସିନି କି ଫର୍ମ ଆସିନି।
ଆମର ଯେଉଁ +2 ପିଲାଙ୍କୁ ଯେଉଁମାନେ ମିଳୁଛି, ସବୁ ପ୍ରକାର ଦାବି ପୂରଣ ହେଉଛି ତାଙ୍କର, ଆମର ହିଁ ହେଉନି। ଆମେ ଯୁବ ଓଡ଼ିଶା, ନବୀନ ଓଡ଼ିଶା ସବୁଥିରେ ସାଥ ଦେଇଛୁ ସରକାରଙ୍କର, ସମସ୍ତଙ୍କର ଇଏ କରିଛୁ, ଆମକୁ କାହିଁ ମିଳିବନି ସ୍କଲାରସିପ୍ ଫର୍ମ ଯେଉଁ ପଇସା? ଆମ କଲେଜ ଯଦି ପ୍ରିନ୍ସିପାଲ୍ ନାହିଁ, ଆଡ଼ମିସନ୍ କ'ଣ ପାଇଁ ମିଳିଲା? ଆମ ଜୀବନ ସହିତ କ'ଣ ପାଇଁ ଖେଳା ହେଲା? ଆମେ +3 ଫାର୍ଷ୍ଟ ଇୟର୍ ପିଲା, ଆମ ଜୀବନ ସହିତ କ'ଣ ପାଇଁ ଖେଳା ହେଲା? କି ଆମ କଲେଜ ସ୍କଲାରସିପ୍ ଆସୁ, ଆମ ସବୁ କଲେଜକୁ ଯେମିତି ମିଳୁଛି ପଇସା ପତ୍ର, ଆଜ୍ଞା, ଆମ କଲେଜକୁ ସେମିତି ମିଳୁ।
ସହାୟତା ଯେମିତି
ଯୁକ୍ତ 3 କଲେଜ ସରକାର ଅନୁଦାନ ପ୍ରାପ୍ତ ହୋଇନଥିବାରୁ ଏହି ସୁବିଧା ପାଇପାରିବେ ନାହିଁ ବୋଲି କୁହାଯାଉଛି। ତେବେ ଏ ସମସ୍ୟା ବିଷୟରେ ସେ ଉଚ୍ଚଶିକ୍ଷା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ନାଇଁ, ଆମର +2 କଲେଜଟା complete aided college, +3 college aided college ନୁହଁ, ସେଲ୍ଫ ଫାଇନାନ୍ସିଂ କଲେଜ। ତେଣୁ ମୁଁ ପଚାରୁଥିଲି ରିଜନାଲ୍ ଡାଇରେକ୍ଟରକୁ ସେ ବାବଦ ଯେ ଆମର +3 ଛୁଆଙ୍କର କାହିଁ ଡିସପ୍ଲେ ହେଉନି। ରିଜନାଲ୍ ଡାଇରେକ୍ଟର ମୋତେ କହିଲେ ଯେ ଏଡେଡ଼୍ କଲେଜ ଗୁଡ଼ିକ କେବଳ ଡିସପ୍ଲେ ହେଉଛି, ନନ୍ ଏଡେଡ଼୍ କଲେଜ ଗୁଡ଼ିକ ଡିସପ୍ଲେ ହେଉନି, ପୋର୍ଟାଲରେ ଦେଖାଉନି। ତେଣୁ ନନ୍ ଏଡେଡ଼୍ ଆମର ଯେହେତୁ ନନ୍ ଏଡେଡ଼୍ କଲେଜଟା ଡିସପ୍ଲେ ହେଉନି। ଏବଂ ରିଜନାଲ୍ ଡାଇରେକ୍ଟର ବି କହିଲେ ଆଜି ଗୋଟେ ଡିସିସନ୍ ହେବାର ଅଛି, ଯଦି ଡିସିସନ୍ ହୁଏ ତାହେଲେ ସବୁ କଲେଜ ଦେଖେଇବ, ପିଲା ଯେହେତୁ ଆଡ଼ମିସନ୍ କରିଛନ୍ତି ସବୁ କଲେଜ ଦେଖେଇବ। ତେଣୁ ନନ୍ ଏଡେଡ଼୍ କଲେଜ ବୋଲି କମ୍ପ୍ଲିଟଲି ଆମର ନନ୍ ଏଡେଡ଼୍ କଲେଜ ବୋଲି ଦେଖାଉନି।
ନା, ଦେଖନ୍ତୁ, ଛାତ୍ରଛାତ୍ରୀମାନେ ହୋହାଲ୍ଲା କରୁଛନ୍ତି, +2 ପରୀକ୍ଷା ଚାଲିଛି, ସେମାନଙ୍କୁ କ'ଣ ବୁଝେଇବେ?
ପିଲାମାନେ ଆଡ଼ମିସନ୍ କରିବାରୁ ମୁଁ ପିଲାଙ୍କୁ ବୁଝେଇ ଦେଇଛି। ରିଜନାଲ୍ ଡାଇରେକ୍ଟର ମୋତେ କହିଲେ ପିଲାମାନଙ୍କୁ ସେଇଆ ବୁଝେଇକିରି କୁହ ଯେ ଆମର ନନ୍ ଏଡେଡ଼୍ କଲେଜ ବୋଲି ହେଇନି ଏବଂ ଆଜି ଡିସିସନ୍ ନେବାର ଅଛି। ମୁଁ ବି ପିଲାମାନଙ୍କୁ ବୁଝେଇ ଦେଇଛି। ମୁଁ କହିଲି ପିଲାମାନେ ତୁମେ ଯା, ଯଦି ସରକାର ଡିସିସନ୍ ହେଲା, ଗଭର୍ଣ୍ଣମେଣ୍ଟ ଯଦି ଆମ ଗଭର୍ଣ୍ଣମେଣ୍ଟ ଲେବୁଲରେ, ଆମ ଲେବୁଲରେ ଏଇଟା କିଛି ନୁହେଁ, ଏଇଟା ହେଉଛି ସରକାରଙ୍କ ନିଷ୍ପତ୍ତି। ସରକାର ଯଦି ଏଟାକୁ କରିଦେଲେ ତାହେଲେ ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ।
ତାହେଲେ ନୂଆ ଓଡ଼ିଶା
ଯେତେବେଳେ +2 ଛୁଆ ଖେଳିଲେ, +2 ଛୁଆ ଏଠି ଖେଳିବେ ଗୋଟିଏ କଲେଜରେ, ସରାଉଣ୍ଡିଂ ଭିତରେ ଦୁଇଟାଯାକ କଲେଜ, +2 ଛୁଆ ଖେଳିବେ, +2 ଛୁଆ +3 ଛୁଆ ଡିପ୍ରାଇଭ୍ ହେଇକି ରହିବେ। ପିଲାମାନେ ସେତେବେଳକୁ ଆମର ଡିକ୍ଲାରେସନ୍ ହେଇନଥିଲା ଗଭର୍ଣ୍ଣମେଣ୍ଟର ପ୍ଲସ୍ ମାନେ ହେବ କି ନ ହେବ। ଏବେ 2-3 ଦିନ ହେଲା ଏଇଟା ଡିକ୍ଲାରେସନ୍ ହେଇଛି ଯେ ପିଲାମାନେ, ଝିଅ ପିଲାମାନେ 10,000, ପୁଅ ପିଲାମାନେ 9,000 ଟଙ୍କା ପାଇବେ ଏତେ। ଏବଂ ତାପରେ ଆମେ ଦେଖିଲୁ ଆମ କଲେଜ +3ଟା ଡିସପ୍ଲେ ହେଉନି। ପିଲାମାନେ ଆଡ଼ମିସନ୍ ନେଟ୍ରେ କରନ୍ତି, ଆମକୁ ପଇସା ଦିଅନ୍ତିନି, ଡାଇରେକ୍ଟ ସାମ୍ସ ଅଣ୍ଡରରେ ଆଡ଼ମିସନ୍ ହୁଏ, ପରୀକ୍ଷା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପରୀକ୍ଷା ଦିଅନ୍ତି।
ନା, ଯେତେ ଗଭର୍ଣ୍ଣମେଣ୍ଟ ସବୁ ଅଛି।
ଗଭର୍ଣ୍ଣମେଣ୍ଟ ଆମର ନା, ଗଭର୍ଣ୍ଣମେଣ୍ଟ କୌଣସି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମକୁ +3 ହେଡ଼୍ରେ ଆସିନି, ଯାହା ଆସିଛି +2ରେ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।